କରୋନା ମହାମାରୀକୁ ନେଇ ରାଜ୍ୟରେ ଭୟର ପରିସ୍ଥିତି ଦେଖାଦେଇଛି। କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏଥିସହ ପ୍ରତି ଶନିବାର ଏବଂ ରବିବାର ଦିନ ସପ୍ତାହାନ୍ତ ସଟ୍ଡାଉନ ଲାଗୁ ହୋଇଛି। ଏହି ସମୟରେ ଲୋକଙ୍କ ଯାତାୟାତକୁ ନେଇ କଡ଼ା କଟକଣା ରହିଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ବାଙ୍କିରେ ସଟ୍ଡାଉନର ଏବଂ ଲକଡାଉନର ପ୍ରଭାବ କେମିତି ରହିଛି, କରୋନାକୁ ନେଇ ଲୋକେ କେତେ ସଚେତନ, ସେ ସମ୍ପର୍କରେ ବାଙ୍କିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ।
କହିପାରିବା, ଯେଉଁଭଳି ଭାବରେ ସାରା ରାଜ୍ୟରେ କରୋନା ସ୍ଥିତି ଏବେ ଧୀରେ ଧୀରେ ବେହାଲ ହେବାକୁ ଲାଗିଛି, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ କଥା ଯଦି କହିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ଲକଡାଉନ୍ କରାଯାଇଛି। ତେବେ ସାପ୍ତାହିକ ସଟ୍ଡାଉନ୍ ଥିଲାବେଳେ ବି ଲକଡାଉନ୍ ବି କଡ଼ାକଡ଼ି ହେଉଛି। କିଛି ଲୋକ ଅଛନ୍ତି ନିୟମକୁ ମାନୁନାହାନ୍ତି। ମୁଁ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖେଇବି, ଯେଉଁ ଲୋକ କେଉଁଭଳି ଭାବରେ ରାତିରେ ଯେଉଁ ଯାତାୟାତ କରୁଛନ୍ତି, ତାଙ୍କର ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଯେ ସେ କୁଆଡ଼େ ଯାଇଥିଲେ। ପୋଲିସ ଯେଉଁ କଥା ଯଦି କହିବା, ପୋଲିସ ଏନେ ପଇଁତରା ନେଉଛି। ଭାଇ, କୁଆଡ଼େ?
ଆମେ ଆଜ୍ଞା ପ୍ଲମ୍ବର ହେଉଛି, ପାଣି ପାଇପ୍ ଆଜ୍ଞା, ପ୍ଲମ୍ବର ଆଜ୍ଞା। ତ୍ରିଶୂଳ ଆଜି କାମକୁ ଯାଉଛି ଆଜ୍ଞା। ଆଜ୍ଞା, କାମକୁ ଯାଉଛି, ଗୋଟେ କାମ ଆସିଲା ତ କାମକୁ ଯାଉଛି। ତ୍ରିଶୂଳିଆ ପାଇପ୍ ହେଉଛି। ରାତିରେ ଆଜ୍ଞା ହେଉଛି ଟିକେ କାମ ହେଉଛି, ଆଇଲା ତ ଆଉ କୁଆଡ଼େ ଯାଇପାରିବୁନି ବୋଲି ଭୋରୁ ଭୋରୁ।
କୋଭିଡ ସଂକ୍ରମଣ ଅଧିକ ବଢ଼ିବା ହେତୁ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା କରାଯାଇଛି। ତେବେ କେମିତି କ'ଣ ଚେକିଂ ଚାଲିଛି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଯୋଗାଯୋଗ କରିବା। ଆଜ୍ଞା, ଇଏ କ'ଣ କହିବେ, ଯେଉଁ ଅମାନିଆ ମାନେ ମାନୁନାହାନ୍ତି ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ଲକଡାଉନ୍ ଯେଉଁ ହେଇଛି, ବର୍ତ୍ତମାନ କରୋନା ପରିସ୍ଥିତି ଭୟାବହ। ଏଇ ଯେଉଁ ଲୋକ ଅମାନିଆ ଲୋକ ଯେଉଁମାନେ ମାନୁନାହାନ୍ତି, ତାଙ୍କୁ ଆମେ ଅଟକେଇଛୁ। ଅଟକେଇକି ତାଙ୍କୁ ସଚେତନ କରାହେଉଛୁ, ଏଇ ବିଷୟରେ ଅବଗତ କରାହେଉଛୁ। କଲା ପରେ ବି ତଥାପି ଯେଉଁମାନଙ୍କର ଏ ମାନେ ବି ମାନିକି ବି ଲୋକ ବି ରହୁଛନ୍ତି, ଯାହାଫଳରେ ଆମ ସୁବର୍ଣ୍ଣପୁର ପଞ୍ଚାୟତ ଦୁଇ ଜାଗା, ମାନେ ସୁବର୍ଣ୍ଣପୁର ରତାଗଡ଼ ଦୁଇ ଜାଗାରେ ଆମର କରୋନାର ସ୍ଥିତି ଭୟାବହ ବର୍ତ୍ତମାନ ଚାଲିଛି। ତାକୁ ବି ସେଇ ଅନୁଯାୟୀ ଦେଖି ଆମେ
କହିବେ, ବର୍ତ୍ତମାନ ଯେଉଁ ହେଉଛି, ଯେଉଁ ଅମାନ୍ୟ ମାନେ ରାତିରେ ବୁଲୁଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ରାତିରେ ତ ଆମେ ରାତି 12ଟା ପରେ ଯେଉଁମାନେ ବୁଲୁଛନ୍ତି ତାଙ୍କୁ ଅଟକା ହେଇକି ତାଙ୍କର କେଉଁଠିକି ଯାଉଛନ୍ତି, କ'ଣ କରୁଛନ୍ତି, ତାଙ୍କର ପରିଚୟ ପତ୍ର ଭଲ ମନ୍ଦ ତାକୁ ସବୁ ଯାଞ୍ଚ କରାଯାଉଛି।
ନିହାତି ଦରକାର ଅଛି, ସେଇ ଲୋକମାନେ ହିଁ ଯାତାୟାତ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ କିଛି ଲୋକଙ୍କୁ ପୋଲିସ ଅଟକେଇଛି ଆଉ କାଗଜପତ୍ର ଦେଖାଉଛନ୍ତି। ମଉସା, ଆପଣ କୁଆଡ଼େ ଯାଇଥିଲେ? ଟିକେ ହେଲମେଟ୍।
କଟକ ଯାଇଥିଲି।
କ'ଣ ପାଇଁ ଯାଇଥିଲେ?
ଏଇ କୋଭିଡ଼ ଟିକେ ପରୀକ୍ଷା ଥିଲା ଯେ ନେଇକି ଯାଇଥିଲି କଟକ।
ଆଚ୍ଛା, ଏବେ କ'ଣ ଫେରୁଛନ୍ତି? ପୋଲିସ ତ ଧରିଲା, କ'ଣ କରିବେ?
ମୁଁ ଆଣିଛି, ରିପୋର୍ଟ ସବୁ ଆଣିଛି।
ବାଙ୍କିର ଟାଉନରେ ଅନେକ ଅଞ୍ଚଳରେ ପୋଲିସ ନାକାବନ୍ଦୀ କରିକି ବର୍ତ୍ତମାନ ଚେକିଂ ବ୍ଲକିଂ ଜୋରଦାର କରିଛି। ଯେହେତୁ ସରକାର ଯେଉଁ ନିୟମ କରିଛନ୍ତି କୋଭିଡ଼ କଟକଣାକୁ ପୋଲିସ ସମ୍ପୂର୍ଣ୍ଣ ରୂପେ ଏନଫୋର୍ସମେଣ୍ଟ କରୁଛି। ତେବେ ଗୋଟିଏ କଥା ଆମେ ଏଠି କହି ରଖିବା ଯେ ସମସ୍ତେ ସରକାରଙ୍କ ନିୟମ ମାନନ୍ତୁ ଓ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛନ୍ତି ଓ ଗାଇଡ଼ଲାଇନ୍କୁ ସମସ୍ତେ ଫଲୋ କରନ୍ତୁ ଓ ସମସ୍ତେ ସୁରକ୍ଷିତ ରୁହନ୍ତୁ ଓ ମାସ୍କ ପିନ୍ଧନ୍ତୁ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।